ଖାଇସାରିଥିଲେ ମୁଁ ତତେ କହିଥାନ୍ତି ଗୋଟେ ଗୀତ ବୋଲ ବୋଲିକା, ଆଉ ତୁ ତ ଖାଇଲୁ କେତେବେଳେ ପଳେଇ ଯାଇଛି ଗୋଟେ ଆଇସ୍କ୍ରିମ୍ ଧରିକି। ଖାଇବାକୁ ମନା କଲେ ଆଇଁଷ ବିନା ଆଇଁଷ। ହାଇ, ହ୍ୟାଲୋ, ହାଇ, ନମସ୍କାର। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ମୋର ନିତ୍ୟକ୍ରମ ତ ସବୁ ଡେଲି ଯେମିତିଆ ରୁଟିନ୍ ଥିଲା ସବୁ ସରିଗଲାଣି, ଆଉ ଖାଲି ବାକି ଅଛି ମୋର ଠାକୁର ପୂଜା। ଆଉ ସୀମା ମୁଁ ଓ ନାଇଁ, ସରି, ମୁଁ ଆଗ ମୁଁ ଆଜି ଉଠିନି, ଟିକେ ଲେଟ୍ରେ ଉଠିଲି। ତ ଓମ୍ ଆଜି ଗାଧୋଇ ପଡ଼ିଛି ଆଉ ସୀମାର ମୋର ଗାଧୋଇ ସାରିଲାଣୁ। ସୀମା କ'ଣ ସେ ଘରେ ଲଗେଇବା ପାଇବା ବୋଧେ କରୁଛି। ଆଉ ଆଜି ତ ସଣ୍ଡେ, ଆପଣମାନେ ଜାଣିଥିବେ ଭାଇଙ୍କର ଛୁଟି। ଆଉ ଯେଉଁ ଭାଇ ଯାଇଛନ୍ତି କଣ୍ଟ୍ରୋଲ ପାଇଁ, ଆମର କଣ୍ଟ୍ରୋଲରୁ ଆସେ ଗହମ। ଆଉ ତ ଭାଇ ଯାଇଛନ୍ତି ଗହମ ଆଣିବାକୁ, ଆଜି କଣ୍ଟ୍ରୋଲ ମିଳିବାର ଥିଲା, ତ କଣ୍ଟ୍ରୋଲରେ ଗହମ ଆଣିବାକୁ ଯାଇଛନ୍ତି। ତ ବାପା ପୁଅ ଯାକ ଯାଇଛନ୍ତି, ଓମ୍କୁ ନେଇକି ଯାଇଛନ୍ତି, ଆସନ୍ତୁ ଧରିବୁ ଟିକେ ନା ପଛଆଡ଼େ ବସିକି। ତ ଏମିତି ମୁଁ ଯାଉଛି ଆଗ ଠାକୁର ପୂଜି ଦିଏ। ଆଉ ଠାକୁର କିଏ ହେଲା ବାବା? ହଁ, ତ ଠାକୁର ପୂଜିବି। ଜଳଖିଆ କିଛି ତିଆରି ହେଇନି, ତ କାଲିର ରୁଟି ଥିଲା। ଓମ୍ର ଯେହେତୁ ଆଜି ଗୀତ କ୍ଲାସ୍ ଯିବ, ତ ସିଏ ମୁଁ ଆସିଲା ଭିତରେ ରୁଟି ଆଉ ପନିର ତରକାରୀ କ'ଣ ଥିଲା ଖାଇଦେଇଛି। ଆଉ ତା ଡ୍ରେସ୍ ବାହାର କରିନି ବୋଲି ପୁରୁଣା ଡ୍ରେସ୍ ପିନ୍ଧିଛି, ଯାଇନି ପିନ୍ଧିକି। ଚାଲନ୍ତୁ, ଇଏ କ'ଣ କରୁଛି? ଇଏ କୁଆଗଲା ଏଇଠି? ୟାର ଇଏ ଗୋଟେ ବଡ଼ ପିଲାଟା ହେଲାଣି, ବିଶ୍ୱାସ କରିବେନି, ଯେଉଁ କି ୱାକ୍ସ ନା କ'ଣ ସେଇଟା କହୁଛନ୍ତି, ତାକୁ ଆଣିକି ଅହନିଶି ଗୋଟେ ଧରିକି ନୁହଁ ଗୋଟେ ଯାତ୍ରା ଚଲେଇଛି। ଆଉ ମୋର ଏଇଠି ଦେଖିପାରୁଥିବେ, ମୋର ଏଇଠି ଫୁଲ ଲାଇଟ୍ ଏ ଘରେ ଆସୁନି। ଏଇଠି ଏତିକି ମୋର ଫୁଲ ରଖିଛି। ଆଉ ଗେଣ୍ଡୁ ଫୁଲ ତ ପ୍ରବଳ ଫୁଟୁଛି ଛାତ ଉପରେ, ଆପଣମାନେ ଦେଖିଥିବେ। ଆଉ ବାଇରେ ବି ଦେଖୁଥିବେ କେମିତି ମାଣିକ ମକଦୁଲି ଫୁଲ ଫୁଟୁଛି। ଆଉ ସେଥିପାଇଁ ସେଇଟା କେତେ ଫୁଟିଛି ଦେଖୁଛନ୍ତି ନା ପାଖରେ। ତ ମୁଁ ଯାଉଛି ଆଗ ଠାକୁର ପୂଜି ଦେଉଛି, ତାପରେ ସମସ୍ତେ ଆସିଲେ।
ବୋଲ।
ତୁ ଖାଇବୁନି ରେ?
ନା।
ଆମ ଜଳଖିଆ ଇଟିଲି, ଏଇଟା କ'ଣ କୁହନ୍ତି, ସମ୍ବର, ଚଟଣି, ବରା, ରୁଟି ବି ଅଛି, ଯିଏ ଖାଇବ ରୁଟି ଖାଇବ।
ମୁଁ ତ ଖାଇ
ଖାଇଦେଉଛୁ କଥା ଖାଇଦେବୁ।
ମାମା, ତୋର ଚାରି ଇଟିଲି।
ବଣ୍ଟା ହେଇଗଲା ତୋର ଚାରି ଇଟିଲି, ଖାଇବୁ ରେ ଧନ।
ତାର ଚାରି।
ମୁଁ ଚାରି ଖାଇପାରିବିନି।
ନ ଖାଇ ଥୁଆ ହେଇଥିବ, ତୁ ନ ଖା, ତୁ ଯେତେବେଳେ ହେଲେ ଖାଇକି ଉଠିବୁ।
ତୁ ଖାଇଦେ ଆଗ, ତୋର ତ ଚକୁଳି ଇଟିଲି ଏଗୁଡ଼ା ସବୁ ପସନ୍ଦ ନା, ତୁ ଖାଇଦେ। ହଁ, ମୁଁ ସବୁ ଅଇଁଠା କଲେ ଖାଇବ, ମୁଁ ଖାଇଦେଉଛି ତାପରେ ଗାଣିନୁ ଝିଅ। ଆଉ ଇଏ ସବୁ ଥୋଇ ଦଉଛୁ, ଆଉ ତୋ ଆଈ ଘର ଆଉ ନା। ସେ ସିନା ଖାଇସାରିଥିଲେ ମୁଁ ତତେ କହିଥାନ୍ତି ଗୋଟେ ଗୀତ ବୋଲ ବୋଲିକା, ଆଉ ତୁ ତ ଖାଇଲୁ କେତେବେଳେ ଖାଇନୁ, ଗୀତ କ'ଣ ବୋଲିବ?
ଆଉ ଗୋଟେ ଖାଇବ, କଦଳୀ ଖାଇବ।
ଓମ୍ ଶିଖିଲାଣି ଗୀତ? କ'ଣ ବୋଲିଲାଣି ଭଲ ଗୀତ? ସେ ବୋଲୁନି, ଘରେ କହିଲେ ଲାଜ କରୁଛି। ଭଲରେ ଗୀତ ଶିଖିବ ହେଲା। ହଁ, ଆସୁନ ଓମ୍ ଗଲା। ଟାଟା, ବାଏ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ତ ଆସିକି 12ଟା ହେଇଗଲାଣି, 12ଟା ପରେ ହେଇଗଲାଣି, ଆଫ୍ଟରନୁନ୍ ସମୟ। ତ ମୋର ରୋଷେଇବାସର ଭିଡ଼ିଓ ମୁଁ ଆଜି କିଛି ଆପଣମାନଙ୍କୁ ଦେଇନି, କାରଣ ମୁଁ ଆଜି ରୋଷେଇରେ ପୁରା ସାଧା, ଅହରୁ ଭାତ, ଡାଲି, ଆଳୁ ଭର୍ତ୍ତା କରିଦେଇଛି, ବାଇଗଣ ସେକି ଦେଇଛି, ବାସ୍ ସେତିକି ଆମର ଖାଇବା। ଆଉ କାରଣ ଆମର ଆଇଁଷ ରବିବାର ହେଉନି, ବୋଉଙ୍କର ତ ସହଜେ ଏକାଦଶୀ, ଆମର ଆଇଁଷ ହେଉନି କ'ଣ କି ମୁଁ ଟିକେ ଯେଉଁ ଠାକୁରଙ୍କ ଆଗରେ ଅଛି, ତ ମୁଁ 21 ଦିନ ଏଇନା ଆଇଁଷ ଖାଉନି। ଆଉ ରୋଷେଇ ସେ ରୋଷେଇଟା କେତେ ସମୟ ଲାଗିବ, ସାଙ୍ଗେ ସାଙ୍ଗେ ସରିଗଲା। ତ ମୁଁ ଆସିକି ଏବେ ବସି ପଡ଼ିଛି ଟିକେ। ଲୁଗାପଟା ଦେଖିପାରୁଥିବେ ଆପଣମାନଙ୍କୁ, ଆପଣମାନେ ଏଇଠି ସବୁ ମୁଁ ବାଇରେ ଶୁଖେଇଛି ଲୁଗାପଟା। ତ ମୁଁ ଯାଉଛି ତୋଳି ଆଣିବି, ତୋଳିକି ସବୁ ଭାଙ୍ଗା ଭାଙ୍ଗି କରି ଥୋଇଦେବି। ଝିଅର ଯିବ ତ 3ଟା ବେଳକୁ କ୍ଲାସ୍, ଆଉ ମୋତେ ଡାକୁଥିଲା, କହିଲା ମମି ତୁ ଯିବୁ ମୋ ସାଙ୍ଗରେ, ଦେଖିବା ଖରା ଯଦି କମିବ ଯିବି, ନହେଲେ ଯିବିନି। ଭାରି ଜୋରେ ଖରା ହେଉଛି, ପୁରା ଆକ୍ରାନ୍ତିଆ ଲାଗୁଛି ମୁଣ୍ଡ ଖାଲି ଖରାକୁ ମୋର କ'ଣ ହେଉଛି। ଆଉ ଆଉ ବାକି ରହିଲା, ଆଉ ଆଜି ଗୋଟେ ବାହାଘର ଭୋଜି ଅଛି 12ଟାରେ, 1-2ଟା ବେଳକୁ ଯିବେ ବୋଲି ସେ କହିଛନ୍ତି। ଯିବେ କି ନାହିଁ ମୁଁ କହିପାରିବିନି। ଭାଇ ଯିବାର ପ୍ରୋଗ୍ରାମ୍ ଅଛି, ଭାଇ ଯିବେ ବାହାଘର ଭୋଜି ଖାଇବାକୁ। ଆଉ ମୁଁ ଯାଉଛି, ଯିବି ଲୁଗାପଟା ତୋଳି ଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଲୁଗାପଟା ସବୁ ଶୁଖି ଯାଇଛି, ଯାଉଛି ତାକୁ ଭାଙ୍ଗିକି ଆଗ ଥୋଇଦେବି।
ଭୋଜି ଆଉ ହବନି।
ଗଲେ ସବୁ ଭୋଜି ଖାଇବାକୁ। ହଁ, ସେ ଡାକିବାକୁ ଆସିଥିଲେ ଘରକୁ ଆସିଥିଲେ ଯେ ମୁଁ କହିଲେ ଗଲି ଯାଉନି। ଗୁଡୁ ଡାକିଦେଲେ ଯିବେ। ମୁଁ ଗୁଡୁ ମନା କଲି, ମୁଁ ଗୁଡୁ ତାଙ୍କୁ ଆଇଁଷ ଦବନି, ମାନେ ଆଇଁଷ କହିବ ମନା କରିବ, ଖାଇବନି। ବାବା ଆଁ ଚା ନାଇଁ, ଓମ୍ ବା ଗଲା। ଓମ୍ ଡାକିଲେ ଯେ ମୁଁ ମନା କଲି, ମୁଁ କହିଲି ଆଇଁଷ ଦବନି ଏଇଠି।
ଯାଇଛୁ ଆଉ ଲୋକ ମାନେ ଗୋଟେ ଖଲି ଉଠେଇ।
ଯାଇଥିଲା ଗୋଟେ ପିଲା ଭୋଜି ଖାଇବାକୁ, ଭୋଜି ଖାଇଲାନି, ଆଇଲା ଏଠିକି। ହଁ, ଭୋଜି ଖାଇବାକୁ ଦେଖି ଯୋଉ ଗୋଟାଏ ଆଇସ୍କ୍ରିମ୍ ଖାଇଦେଲା, ତା ପେଟ ପୁରିଗଲା। ଭୋଜି ଖାଇନି, ଆଇଛି ଫେରିକି ଘରେ ଆସିକି ଖାଉଛି।
ଗୁପଚୁପ ଖାଇବାକୁ ଯାଇଥିଲା ଗୁପଚୁପ।
ଗୁପଚୁପ ଖାଇଦେଇକି ପଳେଇ ଯାଇଛି ଗୋଟେ ଆଇସ୍କ୍ରିମ୍ ଧରିକି। ଖାଇବାକୁ ମନା କଲେ ଆଇଁଷ, ବିନା ଆଇଁଷର କିଛି ହେଇନଥିଲା, ପନିର ଫନିର ସାଧା ଭାତା ଖାଇଲୁନୁ? ଖାଇଲୁନୁ ଆଉ କାଇଁ ଆଇଲୁ ଫେରିକି? ନାରଣ ମୁଁ ଖୁଆଇଲେ ଅଳ୍ପ ଅଳ୍ପ ଖୁଆଉଥିଲି, ଦେ ଖାଇଦିଅ, ନାଦିକି ନାଦିକି ବାବା ଖୁଆଇବେ ନା।
ନାଇଁ ନାଇଁ, ସରିବ ଯିବ।
ଭାଇ ଶୋଇଛି, ଉଠିକି ତମେ ଡାକିବନି, ପଳେଇଛନ୍ତି। କ'ଣ ଧରିକି ଯାଉଛ?
କାକୁଡ଼ି। ଦିଦି କହିଲା ମୋ ପତ୍ରରେ ପାଣି ପୁରେଇ ଦେ, ମୁଁ ତୋତେ କୋଳି ଦେବି। କାକୁଡ଼ି ଆଇଲି ଦିଦି, ଟାଟା ଦିଦି।
ଖରା କେମିତି ହେଉଛି ଦେଖିପାରୁଥିବେ ତ। ଶୋଇ ପଡ଼ିଥିଲି ମୁଁ ଟିକେ ହେଲାକୁ, ତାପରେ ଦୁଇ ଜଣ ଯାକ ଓମର ସୀମାର ସେ ବୋଧେ ଶୋଇନଥିଲେ, ତ ଦୁଇ ଜଣ ଯାକ ଖେଳୁଥିଲେ। ତ ଏବେ ସୀମାର 3:30 ହେଇଗଲାଣି ନା, ସେଠି ସିଏ ବାହାରିକି ବାପ ଝିଅ ଯାକ ଗଲେ ହେରି ଡ୍ୟାନ୍ସ କ୍ଲାସ୍। ମୋତେ ଡାକୁଥିଲେ, କହିଲେ ଆସେ ଯେ ଟିକେ ଯିବୁ ମୋ ସାଙ୍ଗରେ, ଚାଲ ଯିବୁ। ଏଇ ମୋତେ ଖରାରେ କାଇଁ ମୋତେ ଯିବାକୁ ଜମା ଟୋଟାଲି ଇଚ୍ଛା ହେଲାନି। ତ ସେ ବାପ ଝିଅ ଯାକ ଗଲେ ହେରି କ୍ଲାସ୍, ଆଉ ଫେରିଲା ବେଳକୁ ତଥାପି 6:30 ହେଇଯିବ। ଆଉ ମୁଁ କ'ଣ କରିବି, କିଛି କାମ ସରୁନି, ଯାଉଛି ଘରକୁ। ହଉ।
ଶୁଣୁ, ଦିଦି ନା କହିଲା ପାଣି ପୁରେଇ ଦେ, ମୁଁ ତୋତେ ବରକୋଳି ଦେବି ହେଲା। ତାପରେ ନ ବରକୋଳି ବଦଳରେ ଯୋଉ କାକୁଡ଼ିଆ କୋଳି ଦେଲା।
ବରକୋଳି ଦିଦି କୋଉଠୁ ଆଣିବ? ବାବା କାଲି କାକୁଡ଼ିଆ କୋଳି ଆଣିଥିଲେ ବୋଲି ସେ କଥା। ବରକୋଳି ଖାଇବା, ବରକୋଳି ଖାଇଲେ ତଣ୍ଟି କଫ ହବନି? ବସି ପଡ଼େ। ଆଉ କିଛି ଭଲ ଲାଗୁନି, ଘର ଏଇନା ପୁରା ଖାଲି ଖାଲି ଲାଗୁଛି, ଘରେ ବି କେହି ନାହାନ୍ତି। ତାପରେ ଆପଣମାନେ ବି ଜାଣିଥିବେ, ଖରା ଦିନେ ମାନେ କହନ୍ତିନି ସମୟଟା ଟୋଟାଲି କଟିବନି, ସମୟ ସରୁନି। ସମୟ ଦେଖୁନାହାନ୍ତି, ଆଜି 3:30 ହେଲାଣି, କିନ୍ତୁ ଖରା ଯେଉଁ ଭଳିଆ ହେଇଛି, କ'ଣ କରିବି, ପୁରା ଭାରି ମାନେ ବୋରିଂ, ବିରକ୍ତ ଲାଗୁଛି ବହୁତ ଜୋରେ। ଯାଉଛି ଯିବି ଆଉ ଟିକେ, ନାଇଁ ମୁଁ ଖାଇବିନି, ଯାଉଛି ଟିକେ ଗଡ଼ି ପଡ଼ିବି। ଗଡ଼ିବି କ'ଣ, ଆଉ ସେ ଯେଉଁ କାମ ସବୁ ଟିକେ ଛିଣ୍ଡେଇବି, ଯାଉଛି। ଆଉ ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ।
ଆଲୋ କି ଖୋଲା, ପୁରା ଖୋଲା।
କାକୁଡ଼ିଆ କୋଳି।
ଖାଇପାରିବିନି, ଦାନ୍ତ ପୁରା ପୋଡ଼ିବ।
କାକୁଡ଼ିଆ କୋଳି କେଉଁମାନେ ଖାଇବେ? କାହାକୁ ଭଲ ଲାଗେ? ମୋତେ ଭଲ ଲାଗେନି ଏଇଥିପାଇଁ କି ଫ୍ରିଜରୁ ବାହାର କରିଛି, କହୁଛି ଫୁଙ୍କିକି। ତ ମୁଁ ଏବେ କାହିଁ ଭିଡ଼ିଓ ଆରମ୍ଭ କଲି, କାରଣ ଓମ୍ ବସିକି ନା ଗୀତ ଟିକେ ବହି ମାନେ ଗୀତ ବୋଲୁଥିଲା। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ତା ଗୀତଟା ଶୁଣେଇଦେବି, ସନ୍ଧ୍ୟା ହେଲାଣି, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଟିକେ ଭିଡ଼ିଓ କରି ଦେଖାଉଛି। ତ ଦେଖନ୍ତୁ ସେ କେମିତି ଗୀତ ବୋଲୁଛି।
ଆହେ ନୀଳ ଗିରି ତୁମ୍ଭ ଶ୍ରୀ ବୁଝେ ଦୟଣା କେରି କେରି ଆହେ ନୀଳ ଗିରି ତୁମ୍ଭ ଶ୍ରୀ ବୁଝେ ଦୟଣା
ଏମିତି ମୋ ପୁଅ ଏଇନା ବୋଲୁଛି, ମୋତେ ବହୁତ ବଢ଼ିଆ ଲାଗେ ଗୀତଟା। ମୋତେ କାହିଁ ବଢ଼ିଆ ଲାଗେ, ମୋ ପୁଅ ଯେତେବେଳେ ଗୀତଟା ବୋଲେ ମୋତେ ବହୁତ ବଢ଼ିଆ ଲାଗେ। ତ ଏମିତି ଯେ ଜଟଣୀ ଏବେ 2 ମାସ ଖଣ୍ଡେ ହେବ ମୁଁ ତାକୁ ଛାଡ଼ୁଛି ଟିକେ ଶିଖେଇବାକୁ। ତ ଆପଣମାନେ ଜାଣିଥିବେ, ଜଟଣୀରେ ସେମିତି କିଛି ଶିଖିବା ପାଇଁ ନାହିଁ ନା ନାଚ ଗୀତ ନାଚ ଶିଖିବା ପାଇଁ ସେମିତି କିଛି ଅଛି ନା ଗୀତ ଶିଖିବା ପାଇଁ ସେମିତି କିଛି ସୁବିଧା ଅଛି। ତ ଯାହା ଅଛି, ନାହିଁ କଣ ମୁଁ ମନା କରୁନି, ଅଛି, କିନ୍ତୁ ସେମିତି ଭୁବନେଶ୍ୱରରେ ଯେମିତି ସୁବିଧା ଏଠି ସେମିତି ନାହିଁ। ତଥାପି ଏଠି
ମା ଡାକୁଛି ଷ୍ଟାଇଲରେ ଆଉ।
ଆମର ଆଜି ରୋଷେଇ କିଛି ସନ୍ଧ୍ୟାବେଳେ କଲିନି, ଆଉ ଯାଇକି ଭଲ ଲାଗିଲାନି ଟିକେ ସାଧା ଖାଇ। ପିଲାମାନେ କହିଲେ ଆଜି ବାବା ବିରିୟାନୀ ଆସେ, ବିରିୟାନୀ ଆଉ ରାତିରେ ଖାଇବା। ଏ କ'ଣ ସବୁ ଆସିଛି ଭୋଗ ପାଇଁକା ବୋଧେ, ବୋଉଙ୍କ ପାଇଁକା କାଲି ମନ୍ଦିର ନେବା ପାଇଁ ଯାଉଛୁ। ଆମେ ଖାଇଦେବୁ କ'ଣ ଆଣିଛନ୍ତି, ତାପରେ ଖାଇସାରିକି ମୁଁ କଥା ହେଉଛି। ବାଢ଼ି ଦେଇଛୁ ଆମେ ଖାଇବାକୁ। ଓମ୍ର ମୋର ଖାଇଦେବୁ, ଓମ୍ର ମୋର ଖାଇବୁ, ଇଏ ଖାଇବେ ଭାଇଙ୍କର, ସୀମାର ଖାଇବେ। ପ୍ରବଳ ଆଜି ଭୋକ ହେଲାଣି। କ'ଣ କି ଦ୍ୱିପହର ମୋର ଆଜି ଭଲ ଖାଇନଥିଲି ତ ମୁଁ ସେଥିପାଇଁ କହିଲି ମୁଁ ବିରିୟାନୀ ନେଇ ଆସ, ଆମେ ଆଜି ଖାଇଦେବା। ତ ଏମିତି ଆମେ ଯାଉଛୁ ଖାଇଦେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ମୋର ଏବେ ଖାଇବା ପିଇବା ସରିଗଲା। ମୁଁ ତ ବାହାର କାମ ଛିଣ୍ଡେଇ ଦେଇକି ଏବେ ଭିତରକୁ ଆସିଲି। ଦେଖିପାରୁଥିବେ ପିଲାମାନେ ମଶା ଟାଙ୍ଗି ଏଇଠି ଶୋଇପଡ଼ିଲେଣି ଆଉ 10ଟା ବାଜିଗଲାଣି। ଆଉ ଆଜି ଦିନ ସାରାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ତ କାଲି। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଏବେ।